ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପଖାଳ ସହିତ ଖାଇବା ପାଇଁ ଛତୁ ଭଜାର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଡେରି ନକରି ରେସିପି ବନେଇବା ଷ୍ଟାର୍ଟ କରିବା। ତ ଛତୁ ଭଜା ବନେଇବା ପାଇଁ ମୁଁ ଏଠି ଛତୁ ନେଇଛି। ତ ପ୍ରଥମେ ୟାକୁ କଟ୍ କରିବା। ତ ଏଇଠି ମୁଁ ସବୁ ଛତୁକୁ କାଟି ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ତାପରେ ଛତୁକୁ ୱାଶ୍ କରିବା। ତ ସେଥିପାଇଁ ପାଣିରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ଏଥିରେ ଛତୁକୁ ପକାଇକି ମ୍ୟାକ୍ସିମମ୍ 15 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ଯଦି ଏଥିରେ କିଛି ବି ବ୍ୟାକ୍ଟେରିଆ ଥିବ ସେଟା ବାହାରିଯିବ। ତ ଏମିତି ୟାକୁ 15 ମିନିଟ୍ ପାଇଁ ରଖିଦେବେ। ତ 15 ମିନିଟ୍ ପରେ ମୁଁ ୟାକୁ ଭଲ ଭାବରେ ୱାଶ୍ କରି ନେଇଛି 2-3 ଥର ପାଣି ପକାଇକି। ତ ଏଠି ଏବେ ୟାକୁ ଏମିତି ଚିପୁଡ଼ିକି ପାଣିରୁ ବାହାର କରି ନେବା, କାହିଁକି ନା ଛତୁ ଟିକେ ପାଣିକୁ ସୋକ୍ କରିଥାଏ, ସେଇଥିପାଇଁ ଏମିତି ଚିପୁଡ଼ି ଦେଲେ ଏଥିରେ ଆଉ ପାଣି ରହିବନି। ତ ଏମିତି କରିକି ସବୁକୁ ଚିପୁଡ଼ିକି ବାହାର କରିନେବେ। ମୁଁ ଏଠି 250 ଗ୍ରାମ ଛତୁର ଛତୁ ଭଜା ବନେଇବି। ତ ଯିବା କୁକିଂ କରିବା ପ୍ରୋସେସକୁ। ତ ପ୍ରଥମେ ଗୋଟେ ପ୍ୟାନ୍ରେ ପାଖାପାଖି ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବେ। ଆପଣ ୟାକୁ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଏଇ ରେସିପି ବେଶୀ ଟେଷ୍ଟି ଲାଗିଥାଏ। ତେଲ ଭଲସେ ଗରମ ହେଇସାରିଲା ପରେ ତାପରେ ଏଥିରେ ଅଧ ଛୋଟ ଚାମଚ ଜିରା, ଅଧ ଛୋଟ ଚାମଚ ସୋରିଷ ଆଉ 2ଟା ଶୁଖିଲା ଲଙ୍କା ଆଡ଼୍ କରିବା। ତ ଏବେ ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଭାଜି ନେବେ। ଆପଣ ଏଠି ଫୁଟଣ ବି ୟୁଜ୍ କରିପାରିବେ। ତାପରେ ଏଥିରେ ପିଆଜ ଆଡ଼୍ କରିବା। ତ ପିଆଜ ଟିକେ ବେଶୀ କରିକି ଆଡ଼୍ କରିବେ। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜ ଆଡ଼୍ କଲା ପରେ ୟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜି ନେବେ। ଏଠି ପିଆଜ ହାଲକା ବ୍ରାଉନ୍ ହେଇଯାଇଛି। ତ ଏବେ ଏଇଠି ଛତୁକୁ ଆଡ଼୍ କରିବା। ଛତୁ ଆଡ଼୍ କଲା ପରେ ୟାକୁ ଟିକେ ମିକ୍ସ କରିନେବେ। ବାସ୍ ହାଫ୍ ମିନିଟ୍ ପାଇଁ ଏମିତି ଟିକେ ୟାକୁ ଭାଜି ନେବେ। ତ ଏଇଠି ହେଇଗଲା। ଏବେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ତ ମସଲା ସବୁ ପୁରା କମ୍ କମ୍ ଆଡ଼୍ କରିବେ। ତ ପ୍ରଥମେ ଏଥିରେ ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଏଥିରେ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ବାସ୍ ଗୋଟେ ମିନିଟ୍ ପାଇଁ ୟାକୁ ଟିକେ ଭାଜି ନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛତୁକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ମଝିରେ ମଝିରେ ୟାକୁ ଚେକ୍ କରୁଥିବେ। ଏବେ ଏ ଯେଉଁ ପାଣି ଦେଖୁଛନ୍ତି ସେଟା ଛତୁରୁ ବାହାରିଛି। ତ ଏଇ ପାଣିରେ ଛତୁକୁ ସିଝେଇ ନେବେ, ଏକ୍ସଟ୍ରା ପାଣି ୟୁଜ୍ କରିବା ଦରକାର ପଡ଼ିବନି। ତ ପୁଣି ୟାକୁ କଭର୍ କରିକି କୁକ୍ କରିବେ। 10ରୁ 15 ମିନିଟ୍ କୁକ୍ କରିସାରିଲା ପରେ ଏଠି ଛତୁ ବି ସିଝି ଯାଇଛି। ତ ଏବେ ୟାକୁ ଟିକେ ଡ୍ରାଏ କରିନେବା, କିନ୍ତୁ ତା ପୂର୍ବରୁ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିକି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ। ମିଡ଼ିୟମ୍ ହାଇ କରିକି ଏଇ ଛତୁ ଭଜାକୁ ଟିକେ ଡ୍ରାଏ କରିନେବେ, ଯାହାଦ୍ୱାରା ଖାଇବା ପାଇଁ ଟେଷ୍ଟି ଲାଗିବ। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଛତୁ ଭଜା ପୁରା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଏବେ ଗ୍ୟାସ୍କୁ ଅଫ୍ କରିକି ପଖାଳ ସହିତ ଗରମା ଗରମ ସର୍ଭ କରନ୍ତୁ। ଧନ୍ୟବାଦ।